ନମସ୍କାର ଓଡ଼ିଶା, ଆଜି ହେଉଛି 14 ଡିସେମ୍ବର ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ ବଢୁଛି ଶୀତର ପ୍ରକୋପ, ଆହୁରି ସପ୍ତାହେ ପ୍ରବଳ ଥଣ୍ଡା। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟରେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ଜାତୀୟ ରାଜପଥରେ କୁହୁଡ଼ିର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ଦୁଇ ବିଧାୟକଙ୍କ ବୁଝାସୁଝା ପରେ ଓହରିଲା ଶିକ୍ଷକ ସଂଘ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 15 ଦିନ ଭିତରେ ଦାବି ନେଇ ବିଚାର ଓ ନିଷ୍କର୍ଷର ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଅହୋରାତ୍ର ଆନ୍ଦୋଳନରେ ବସିଥିଲା ସଂଘ। 5 ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନରେ ବସିଥିଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଦୁଇ ବିଧାୟକ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ ଏନେଇ ଏକ କମିଟି ଗଠନ ହୋଇଛି। 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ପରବର୍ତ୍ତୀ ଖବର, 2027ରେ ଦେଶରେ ହେବ ଜନଗଣନା। 11,718 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ। କେନ୍ଦ୍ରୀୟ କ୍ୟାବିନେଟ ବୈଠକରେ 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ଦିଆଯାଇଛି। ପ୍ରଥମ ଥର ପାଇଁ ସାରା ଦେଶରେ ଡିଜିଟାଲ ଜନଗଣନା ହେବ। ଏଥିପାଇଁ 30 ଲକ୍ଷ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2027ରୁ ସାରା ଦେଶରେ ଜନଗଣନା ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ହାଉସ ଲିଷ୍ଟିଂ ଏବଂ ଗୃହ ଜନଗଣନା ହେବ, ଯାହା ଏପ୍ରିଲରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ତେବେ କି ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ହେବ, ଯାହା ଫେବୃଆରୀ 2027ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗରେ ମିଳିବ ଚାକିରି, ଖୁବ୍ ଶୀଘ୍ର ପୂରଣ ହେବ ଆର୍ଆଇ, ଏଆର୍ଆଇ, ଅମିନ ପଦ। ସରକାରୀ ଚାକିରି ପାଇଁ ବଡ଼ ସୁଯୋଗ, ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାଜସ୍ୱ ବିଭାଗରେ ଏକାଥରେ ପୂରଣ ହେବ 1414 ପଦବୀ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟରେ ଖାଲି ପଡ଼ିଥିବା 296 ଆର୍ଆଇ, 572 ଏଆର୍ଆଇ ଓ 546 ଅମିନ ପଦବୀ ପୂରଣ ପାଇଁ ଓଡ଼ିଶା ଓଏସ୍ଏସ୍ଏସ୍ସି ନିକଟରେ ଅନଲାଇନ ରିକ୍ୱିଜିସନ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 17 ନଭେମ୍ବର 2025 ଜାରି ହୋଇଥିବା ଚିଠି ମାଧ୍ୟମରେ ସବୁ ଜିଲ୍ଲାକୁ ନୂଆ ଅନଲାଇନ ରିକ୍ୱିଜିସନ ଦାଖଲ କରିବାକୁ କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ 4ରୁ 5ଟି ଜିଲ୍ଲା ହିଁ ଏହି ରିକ୍ୱିଜିସନ ଦାଖଲ କରିଛନ୍ତି। ଏହାଦ୍ୱାରା ସରକାର ରଖିଥିବା ନିଯୁକ୍ତି ପୂରଣ ଲକ୍ଷ୍ୟରେ ବାଧା ଉପୁଜୁଛି। ସରକାର ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ଡକାଯାଇଥିବା ବୈଠକରେ ମଧ୍ୟ ତାଗିଦ କରାଯାଇଛି। ଅନ୍ୟପଟେ ମୋହନ ସରକାର ସତ୍ତାକୁ ଆସିବା ପରଠାରୁ ଅନେକ ସରକାରୀ କ୍ଷେତ୍ରରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ପରବର୍ତ୍ତୀ ଖବର, ନୟାଗଡ଼ ଚାଷୀଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ, ଚିନିକଳ ପାଇଁ ନେଲେ ପଦକ୍ଷେପ। ନୟାଗଡ଼ ଚିନିକଳ ପାଇଁ ପାଦ ବଢେଇଲେ ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ଭିଡିଲେ ଅଣ୍ଟା। ଆଖୁ ଚାଷୀଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୟାଗଡ଼ରେ ଚିନିକଳ ପ୍ରତିଷ୍ଠା ପାଇଁ କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଅମିତ ଶାହଙ୍କୁ ଲେଖିଲେ ଚିଠି। ସେଥିରେ ସେ ଚିନିକଳ ପ୍ରତିଷ୍ଠା କରିବାକୁ ଅମିତ ଶାହଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି, ନୟାଗଡ଼ ଓ ଏହାର ଆଖପାଖ ଜିଲ୍ଲାରେ ପାଖାପାଖି 20,000ରୁ ଅଧିକ ଆଖୁ ଚାଷୀ ଅଛନ୍ତି। ଦୀର୍ଘ ଦିନ ଧରି ସେମାନେ ଏକ ଚିନିକଳ ପ୍ରତିଷ୍ଠା ପାଇଁ ଦାବି କରି ଆସୁଛନ୍ତି। 1988ରେ ଏଠାରେ ଏକ ଚିନିକଳ ପ୍ରତିଷ୍ଠା ହୋଇଥିବା ବେଳେ ବାର୍ଷିକ ପ୍ରାୟ 1,70,000 ମେଟ୍ରିକ ଟନ୍ ଆଖୁରୁ ଚିନି ଉତ୍ପାଦନ ହେଉଥିଲା, ଯାହା ସ୍ଥାନୀୟ ଅଞ୍ଚଳର ହଜାର ହଜାର ଆଖୁ ଚାଷୀଙ୍କୁ ଆର୍ଥିକ ସ୍ୱଚ୍ଛଳ କରିପାରୁଥିଲା। ପରବର୍ତ୍ତୀ ସମୟରେ ପରିଚାଳନାଗତ ସମସ୍ୟା ଯୋଗୁଁ ଏହା ବନ୍ଦ ହୋଇଗଲା। ତେଣୁ ଏଠାରେ ଏକ ନୂଆ ଚିନିକଳ ପ୍ରତିଷ୍ଠା ହେଲେ ଆଖୁ ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ। ଏହି ଚିନିକଳ ଦାବି ଉଠାଇ ଅନେକ ଥର ନୟାଗଡ଼ର ଚାଷୀମାନେ ଭୁବନେଶ୍ୱର ଲୋୟର ପିଏମଜିରେ ମଧ୍ୟ ଧାରଣା ଦେଇଛନ୍ତି। ନୟାଗଡ଼ କଲେକ୍ଟର ଅଫିସ ଆଗରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି, କିନ୍ତୁ ଫଳ ଶୂନ୍ୟ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଣିଲେ ଚାଷୀଙ୍କ ଦୁଃଖ, ଚିନିକଳ ପାଇଁ ନେଲେ ବଡ଼ ପଦକ୍ଷେପ। ନୂଆ ଚିନିକଳ ସ୍ଥାପନ ହେଲେ ନୟାଗଡ଼ବାସୀ ଖୁବ୍ ଉପକୃତ ହେବେ।
ପରବର୍ତ୍ତୀ ଖବର, ପାକିସ୍ତାନ ସ୍କୁଲରେ ସଂସ୍କୃତ ପାଠ, ମହାଭାରତ, ରାମାୟଣ, ଗୀତା ପଢିବେ ଛାତ୍ରଛାତ୍ରୀ। ଦେଶ ବିଭାଜନ ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଶ୍ରେଣୀ ଗୃହରେ ପ୍ରବେଶ କରିଛି ସଂସ୍କୃତ। ଲହୋର ୟୁନିଭର୍ସିଟି ଅଫ ମ୍ୟାନେଜମେଣ୍ଟ ସାଇନ୍ସ ପକ୍ଷରୁ ଶାସ୍ତ୍ରୀୟ ଭାଷାରେ ଏକ 4 କ୍ରେଡିଟ୍ ପାଠ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପାଠ୍ୟକ୍ରମର ଏକ ଅଂଶ ଭାବରେ ପିଲାମାନଙ୍କୁ ଭାରତର ପ୍ରସିଦ୍ଧ ଟେଲିଭିଜନ ଧାରାବାହିକ ମହାଭାରତକୁ ଉର୍ଦ୍ଦୁ ଭାଷାରେ ପରିବେଷଣ କରାଇ ପରିଚିତ କରାଯାଉଛି, ଯାହାକୁ ଦେଖିବା ପରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସଂସ୍କୃତ ପଢିବାକୁ ଆଗ୍ରହ ପ୍ରକାଶ ପାଉଛି। ତେବେ ବିଶ୍ୱବିଦ୍ୟାଳୟ ପକ୍ଷରୁ ମହାଭାରତ ଏବଂ ଭଗବତ ଗୀତା ଉପରେ ଆଗାମୀ ପାଠ୍ୟକ୍ରମ ସହିତ ବିସ୍ତାର କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଭାରତ ଉପରୁ ହଟିବ 50% ଟାରିଫ। ଖୁବ୍ ଶୀଘ୍ର ଭାରତ ଉପରୁ ହଟିବ 50% ଟାରିଫ। ଟାରିଫ କମାଇବାକୁ ଟ୍ରମ୍ପ ପ୍ରଶାସନର ବଡ଼ ନିଷ୍ପତ୍ତି। 50% ଶୁଳ୍କ ସମାପ୍ତ କରିବା ପାଇଁ ବିଧିବଦ୍ଧ ଭାବେ ସଂକଳ୍ପ ଆଗତ କରିଛନ୍ତି ଆମେରିକାର ତିନି ଜଣ ପ୍ରତିନିଧିତ୍ୱ ସଭା ସଦସ୍ୟ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଜାତୀୟ ଜରୁରୀକାଳୀନ ଘୋଷଣା ନୀତି ହେବ ସମାପ୍ତ। ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ହ୍ରାସ ସମ୍ଭାବନା। ଭାରତ ଉପରୁ ହଟିବ 50% ଟାରିଫ। ଭାରତ ଉପରେ ଟାରିଫ କମାଇବାକୁ ଟ୍ରମ୍ପ ପ୍ରଶାସନର ବଡ଼ ନିଷ୍ପତ୍ତି। 50% ଶୁଳ୍କ ସମାପ୍ତ କରିବା ପାଇଁ ଆମେରିକାର ତିନି ଜଣ ପ୍ରତିନିଧି ସଭା ସଦସ୍ୟ ବିଧିବଦ୍ଧ ଭାବେ ସଂକଳ୍ପ ଆଗତ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଖୁସି ଖବର। ମନରେଗା ନାଁ ବଦଳିଲା, ମଜୁରୀ ବଢିଲା। ଦେଶର ସର୍ବବୃହତ ଯୋଜନା ମନରେଗାକୁ ନୂଆ ରୂପ ଦେବା ପାଇଁ ନିଷ୍ପତ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମର ନାଁ ପରିବର୍ତ୍ତନ ବିଲ୍କୁ ମିଳିଛି ମଞ୍ଜୁରୀ। ଏହି ପରିବର୍ତ୍ତନ ଗ୍ରାମାଞ୍ଚଳରେ ରୋଜଗାର ଓ ବିକାଶକୁ ନୂଆ ଦିଗ ଦେବ। ଯୋଜନାର ନୂଆ ନାଁ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ରଖାଯାଇଛି। ନୂଆ ନାଁକୁ କ୍ୟାବିନେଟ ଦ୍ୱାରା ଖୁବ୍ ଶୀଘ୍ର ଅନୁମୋଦନ ମିଳିବାର ଆଶା କରାଯାଉଛି। ଏହି ଯୋଜନାରେ ବର୍ଷକୁ ଦିଆଯାଇଥିବା ସର୍ବନିମ୍ନ ଗ୍ୟାରେଣ୍ଟି କାର୍ଯ୍ୟ ଦିବସକୁ 125କୁ ବୃଦ୍ଧି କରାଯାଇଛି। ଏହା ନିଶ୍ଚିତ ଭାବେ ଶ୍ରମିକଙ୍କ ପାଇଁ ଏକ ଶୁଭ ଖବର। ସେମାନେ ଅଧିକ ରୋଜଗାର କରିପାରିଲେ ସେମାନଙ୍କ ପରିବାର ମଧ୍ୟ ଖୁସିରେ ଚଳିପାରିବ। ପରବର୍ତ୍ତୀ ଖବର, 14 ବର୍ଷ ପରେ ଭାରତ ଆସିଲେ ଷ୍ଟାର ଫୁଟବଲର ମେସି। ଷ୍ଟାଡିୟମରେ ଚେୟାର ଫିଙ୍ଗିଲେ ଫ୍ୟାନ୍ସ। ମେସିଙ୍କ ପାଇଁ ସକାଳୁ ଲାଇନରେ ଠିଆ ହୋଇଥିଲେ ଫ୍ୟାନ୍, କିନ୍ତୁ ତାଙ୍କର ସାମାନ୍ୟ ଝଲକ ନ ପାଇ ଆରମ୍ଭ ହୋଇଥିଲା ହଙ୍ଗାମା। କିଛି କ୍ଷଣ ମଧ୍ୟରେ ରଣକ୍ଷେତ୍ର ପାଲଟିଥିଲା କୋଲକାତା ସଲ୍ଟଲେକ୍ ଷ୍ଟାଡିୟମ। କିଛି ପ୍ରଶଂସକ ପଡ଼ିଆରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଗତକାଲି ଲିଓନେଲ ମେସି ବହୁ ପ୍ରତୀକ୍ଷିତ ଜିଓଟି ଟୁରେ ଅଂଶଗ୍ରହଣ ଭାବରେ କୋଲକାତାରେ ତାଙ୍କର 70 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କେବଳ ଏତିକି ନୁହେଁ, ତାଙ୍କର ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ସହ ଏକ ବିଶେଷ ସାକ୍ଷାତ ମଧ୍ୟ ହୋଇଥିଲା। 2022 ଫିଫା ବିଶ୍ୱକପ୍ ବିଜେତା ମେସି କୋଲକାତାରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପରେ ସନ୍ଧ୍ୟାରେ ହାଇଦ୍ରାବାଦ ଯାଇଥିଲେ। ମାତ୍ର ଏହାରି ଭିତରେ ପଡ଼ିଆରେ ହଇଚଇ ଖେଳି ଯାଇଥିଲା। ଦର୍ଶକମାନେ ମେସିଙ୍କୁ ଦେଖିବାକୁ ନ ପାଇ ପଡ଼ିଆ ବାହାରୁ ବୋତଲ ଫିଙ୍ଗିଥିଲେ। ପରେ ପରିସ୍ଥିତି ଏତେ ଅସମ୍ଭାଳ ହୋଇଯାଇଥିଲା ଯେ ଲୋକମାନଙ୍କୁ ହଟେଇବାକୁ ପୋଲିସକୁ ଲାଠିର ସାହାଯ୍ୟ ନେବାକୁ ପଡ଼ିଥିଲା। ଫ୍ୟାନ୍ସମାନେ ମେସିଙ୍କ ସାମାନ୍ୟ ଝଲକ ପାଇବା ପାଇଁ ଅପେକ୍ଷା କରିଥିବା ବେଳେ ମେସି ପଦଟିଏ ବି କହିନଥିଲେ। 14 ବର୍ଷ ପରେ ଭାରତ ଆସିଛନ୍ତି ଷ୍ଟାର ଫୁଟବଲର ମେସି। ଏହା ତାଙ୍କ ଫ୍ୟାନ୍ସଙ୍କ ପାଇଁ ସବୁଠାରୁ ବଡ଼ ସରପ୍ରାଇଜ। କୋଲକାତାର ଇଡେନ ଗାର୍ଡେନ୍ସରେ ମେସିଙ୍କୁ ସମ୍ମାନିତ କରାଯାଇଥିଲା। ମେସିଙ୍କ ସମ୍ମାନରେ ଗୋଲ୍ଡ କପ୍ ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ ହୋଇଛି। ଏହି ଗସ୍ତ ସମୟରେ ମେସିଙ୍କୁ ମୁମ୍ବାଇର ୱାଙ୍ଗେଡେ ଷ୍ଟାଡିୟମରେ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, is ଟାର୍ଗେଟରେ ଶିବରାଜ, ବଢିଲା ସୁରକ୍ଷା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମଧ୍ୟପ୍ରଦେଶ ଡିଜିପିଙ୍କୁ ଏକ ଚିଠି ପଠାଇ କହିଛି ଯେ ଶିବରାଜ ସିଂ ଚୌହାନ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଟାର୍ଗେଟରେ ଅଛନ୍ତି। ଆଇଏସ୍ଆଇ ଚୌହାନଙ୍କ ବିଷୟରେ ସୂଚନା ସଂଗ୍ରହ କରୁଥିଲା। ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଇନପୁଟ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ତାଙ୍କ ସୁରକ୍ଷା ବାସଭବନରେ ସୁରକ୍ଷା ବୃଦ୍ଧି କରାଯାଇଛି। ଶିବରାଜଙ୍କ ପ୍ରତି ଆଇଏସ୍ଆଇ ଆଗ୍ରହ ଦେଖିଥିବା ସମ୍ପର୍କରେ ସୂଚନା ମିଳିଛି। ତାଙ୍କର ପୂର୍ବରୁ Z+ ସୁରକ୍ଷା ଥିଲା, କିନ୍ତୁ ଏହି ସୁରକ୍ଷାକୁ ବର୍ତ୍ତମାନ ଆହୁରି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଆକାଶରେ ବିଷ, 18ଟି ଅଞ୍ଚଳରେ ଏକ୍ୟୁଆଇ 400 ପାର। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି। ଆଜି ସକାଳ ଦିଲ୍ଲୀରେ କୁହୁଡ଼ି ସହିତ ଆରମ୍ଭ ହୋଇଥିଲା। ରାଜଧାନୀର ବାୟୁ ଗୁଣବତ୍ତା ଖରାପ ହେବାରେ ଲାଗି ରହିଥିଲା। ଆଜି ସକାଳେ ଗମ୍ଭୀର ବର୍ଗ ନିକଟତର ହୋଇଛି। କୁହୁଡ଼ି ମଧ୍ୟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଏହି ସପ୍ତାହର ଆରମ୍ଭରେ ଏକ୍ୟୁଆଇରେ ସାମାନ୍ୟ ଉନ୍ନତ ଦେଖାଯାଇଥିଲା, କିନ୍ତୁ ଆଜି ସୁଦ୍ଧା ଏହି ସଂଖ୍ୟା ଓଲଟା ଗତି କରିଥିଲା। ଦିଲ୍ଲୀର ଏକ୍ୟୁଆଇ 387 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଡାଇବେଟିସ୍ ପାଇଁ ଆସିଲା ଇଞ୍ଜେକ୍ସନ। ଡେନମାର୍କ ଔଷଧ କମ୍ପାନୀ ନୋଭୋ ନର୍ଡିସ୍କ ଶେଷରେ ଭାରତରେ ଏହାର ବହୁ ପ୍ରତୀକ୍ଷିତ ମଧୁମେହ ଔଷଧ ଓଜେମ୍ପିକ୍ ଲଞ୍ଚ କରିଛନ୍ତି। 0.25 ମିଗ୍ରା ପ୍ରାରମ୍ଭିକ ଡୋଜର ମୂଲ୍ୟ ପ୍ରତି ସପ୍ତାହରେ 2200 ଟଙ୍କା ରଖାଯାଇଛି। ରଏଟର୍ସର ରିପୋର୍ଟ ଅନୁଯାୟୀ, କମ୍ପାନୀ ଭାରତରେ ଏହି ଇଞ୍ଜେକ୍ସନକୁ 0.25 ମିଲିଗ୍ରାମ, 0.5 ମିଲିଗ୍ରାମ ଏବଂ 1 ମିଲିଗ୍ରାମ ଡୋଜରେ ବିକ୍ରି କରିବ। ଓଜେମ୍ପିକ୍ ହେଉଛି ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଏକ ଇଞ୍ଜେକ୍ସନ। ଏହାକୁ ସପ୍ତାହରେ ଥରେ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବାହାରିଲା ବମ୍ପର ନିଯୁକ୍ତି। ଟିଚିଂ ଓ ନନ୍ ଟିଚିଂ ପାଇଁ କରିପାରିବେ ଆବେଦନ। ଶେଷ ତାରିଖ 22 ଡିସେମ୍ବର। ବରଗଡ଼ର ବାପୁଜୀ ସ୍ପେଶାଲ ସ୍କୁଲରେ ବିଭିନ୍ନ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ ଓଡ଼ିଶା ସ୍ପେଶାଲ ସ୍କୁଲ ନିଯୁକ୍ତି 2025 ଘୋଷଣା କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ 22 ଡିସେମ୍ବର 2025 ପୂର୍ବରୁ ଇମେଲ ମାଧ୍ୟମରେ ଆବେଦନ କରିପାରିବେ। ବରଗଡ଼ର କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ଓଡ଼ିଶା ସରକାରଙ୍କ ଏସ୍ଏସ୍ଇପିଡି ବିଭାଗ ଅଧୀନରେ ଥିବା ବାପୁଜୀ ସ୍ପେଶାଲ ସ୍କୁଲରେ ବିଭିନ୍ନ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ଏହି ନିଯୁକ୍ତି ଅଭିଯାନର ଲକ୍ଷ୍ୟ ହେଉଛି ଗ୍ରାଣ୍ଟ ଇନ୍ ଏଡ୍ ଫଣ୍ଡ ଅଧୀନରେ ଚୁକ୍ତିଭିତ୍ତିକ ଭିତ୍ତିରେ ଦୃଷ୍ଟିହୀନ, ବଧିର ଏବଂ ଏମ୍ଆର୍ ସ୍କୁଲ ସମେତ ବିଭିନ୍ନ ସ୍ୱତନ୍ତ୍ର ସ୍କୁଲ ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ନିୟୋଜିତ କରିବା। ପରବର୍ତ୍ତୀ ଖବର, ତିରୁଅନନ୍ତପୁରମ ପୌର ନିର୍ବାଚନରେ ବିଜେପିର ବଡ଼ ବିଜୟ। ପିଏମ୍ ମୋଦି କହିଲେ, ଐତିହାସିକ ମୁହୂର୍ତ୍ତ। କେରଳରେ ପୌର ନିର୍ବାଚନ ପାଇଁ ଭୋଟ ଗଣତି ଶେଷ ହୋଇଛି। ତିରୁଅନନ୍ତପୁରମରେ ଏନଡିଏ ଐତିହାସିକ ବିଜୟ ହାସଲ କରିଛି। ଏନଡିଏର ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିରୁଅନନ୍ତପୁରମର ଲୋକମାନଙ୍କୁ ଧନ୍ୟବାଦ ଜଣାଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛନ୍ତି। ସେ ଏଲଡିଏଫ ଏବଂ ୟୁଡିଏଫକୁ ମଧ୍ୟ ଟ୍ୟାଗ କରିଛନ୍ତି। ସେ କହିଛନ୍ତି, ତିରୁଅନନ୍ତପୁରମକୁ ଧନ୍ୟବାଦ। ତିରୁଅନନ୍ତପୁରମ ନଗର ନିଗମରେ ବିଜେପି ଏନଡିଏକୁ ଦିଆଯାଇଥିବା ଜନାଦେଶ କେରଳ ରାଜନୀତିରେ ଏକ ଐତିହାସିକ ମୁହୂର୍ତ୍ତ। ଆମର ଦଳ ଏହି ସ୍ପନ୍ଦନଶୀଳ ସହରରେ ବିକାଶ ଏବଂ ଲୋକଙ୍କର ଜୀବନର ମାନ ଉନ୍ନତ କରିବା ପାଇଁ କାମ କରିବ। ପରବର୍ତ୍ତୀ ଖବର, ଆଉ ଜଣକୁ ଗିରଫ କଲା ସିବିଆଇ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଆଉ ଜଣକୁ ଗିରଫ କଲା ସିବିଆଇ। ଗୁଜୁରାଟର ବଡୋଦରାରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗୁଜୁରାଟରୁ ଗିରଫ ପରେ ଟ୍ରାନଜିଟ ରିମାଣ୍ଡରେ ଆଣିଛି ସିବିଆଇ। ରିତୁ ଅରୋରା ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ନେଇଥିଲା ଦାୟିତ୍ୱ। ଏସ୍ଆଇ ସହିତ ଆଉ ଦୁଇଟି ନିଯୁକ୍ତିର ଦାୟିତ୍ୱ ନେଇଥିବା ମଧ୍ୟ ସିବିଆଇ ହାତରେ ଲାଗିଥିଲା ତଥ୍ୟ। ପରବର୍ତ୍ତୀ ଖବର, ଝିଟିପିଟି ପଡ଼ିଥିବା ଖାଦ୍ୟ ଖାଇ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ। ବିଷାକ୍ତ ଖାଦ୍ୟ ଖାଇ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖବର ମୁତାବକ, ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ବେଳେ ଝିଟିପିଟି ପଡ଼ିଯାଇଥିଲା। ଭାତରେ ଝିଟିପିଟି ପଡ଼ିଥିବା ବିଷାକ୍ତ ଖାଦ୍ୟ ଖାଇ ସ୍କୁଲରେ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ସମସ୍ତ ଛାତ୍ରୀ ସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ପୁଅକୁ ଉସ୍କେଇଲା ଚାଟ୍ ଜିପିଟି, ମା ତଣ୍ଟି ଚିପି ମାରିଦେଲା ପୁଅ, ନିଜ ହାତେ ନେଲା ନିଜ ଜୀବନ। ଏବେ ସାରା ଦେଶରେ ଚହଳ ପକେଇଛି ଏଆଇ। ସଫଳତା ଯେତିକି, ବିପଦକୁ ସେତିକି ନିମନ୍ତ୍ରଣ କରୁଛି ଏଆଇ। ଏବେ ଚାଟ୍ ଜିପିଟି କମ୍ପାନୀ ଏଭଳି ଆଠଟି ମାମଲାରେ ଫସିଛି। 56 ବର୍ଷୀୟ ପୁଅ 83 ବର୍ଷୀୟ ମାଙ୍କୁ ନିର୍ମମ ଭାବରେ ପିଟିଲା। ଏହାପରେ ଗଳା ଚିପି ହତ୍ୟା କଲା। ଏତିକିରେ ରାଗ ଥମିଲାନି ଯେ ନିଜକୁ ଛୁରୀ ଭୁସି ଆତ୍ମହତ୍ୟା କଲା। ଏହି ହତ୍ୟା ପରେ ଏଆଇ ଚାଟ୍ ଜିପିଟିକୁ ଦାୟୀ କରିଛନ୍ତି ପରିବାର ଲୋକେ। ମୃତକଙ୍କ ସମ୍ପର୍କୀୟ ଅଭିଯୋଗ, ଚାଟ୍ ଜିପିଟି ପୁଅକୁ ଏତେ ଭୟଭୀତ ଏବଂ ଉସ୍କାଉଥିଲା ଯେ ସେ ପ୍ରଥମେ ତାଙ୍କ ମାଙ୍କୁ ହତ୍ୟା କରିଥିଲା ଏବଂ ପରେ ଆତ୍ମହତ୍ୟା କରିଥିଲା। ସମ୍ପର୍କୀୟ ଚାଟ୍ ଜିପିଟି କମ୍ପାନୀ ଉପରେ ମାମଲା ଦାଏର କରିଛନ୍ତି।